ସ୍ୱାମୀ ପରିତ୍ୟକ୍ତାଙ୍କୁ ମିଳୁନି ଭତ୍ତା, ବାଲେଶ୍ୱର ସଦର ବ୍ଲକ ସମ୍ମୁଖରେ ଦେଲେ ଧାରଣା।
ବାଲେଶ୍ୱର ସହରର one and only authentic 1 and 2 gram gold forming jewellery showroom SJ Jewels। ଆପଣଙ୍କ ମନପସନ୍ଦର ଗହଣା ନେବା ପାଇଁ ଆସନ୍ତୁ ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର।
ସ୍ୱାମୀ ପରିତ୍ୟକ୍ତା ହିତାଧିକାରୀଙ୍କୁ ଭତ୍ତା ମିଳୁନଥିବାରୁ ବାଲେଶ୍ୱର ସଦର ବ୍ଲକ ସମ୍ମୁଖରେ ମହିଳାମାନେ ଧାରଣାରେ ବସିଥିଲେ। ପୂର୍ବରୁ ଭତ୍ତା ପାଇଁ ଜିଲ୍ଲାପାଳଙ୍କ ସହ ବିଡିଓଙ୍କୁ ଅବଗତ କରାଯାଇଥିଲେ ମଧ୍ୟ ବିଭିନ୍ନ ଆଳ ଦେଖାଇ ଭତ୍ତା ଦେବାରେ ବିଳମ୍ବ ହେଉଥିବା ସେମାନେ ଅଭିଯୋଗ କରିଥିଲେ, ଯାହାକୁ ବିରୋଧ କରି ହିତାଧିକାରୀମାନେ ସଦର ବ୍ଲକ ସମ୍ମୁଖରେ ଧାରଣାରେ ବସିଥିବା କହିଥିଲେ। ଘଟଣା ସମ୍ପର୍କରେ ଅବଗତ ହୋଇ ଜିଲ୍ଲାପାଳ ବିଡିଓଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନିମନ୍ତେ ନିର୍ଦ୍ଦେଶ ଦେଇଥିଲେ। ହିତାଧିକାରୀ ମିନତୀ ବେହେରା, ବାସନ୍ତୀ ବେହେରା, ଡିନୋ ଉମା ବେହେରା, ଜାନକୀ ବେହେରା, ସତ୍ୟଭାମା ବେହେରା, ଅହଲ୍ୟା ବେହେରା, ତପ ବେହେରା, ଉଷା ଚକ୍ରବର୍ତ୍ତୀ, ହେମଲତା ବେହେରା, ଦମୟନ୍ତୀ ପରମାଣିକ, ରତନୀ ମଣ୍ଡଳ ପ୍ରମୁଖ ଧାରଣାରେ ବସିଥିଲେ।
ବସିଛେ ବାବା ଭତ୍ତା ପାଇଁ। ଭତ୍ତା ପାଇଁ ଆମେ ଆପ୍ଲାଏ କରିଥିଲୁ ଅଗଷ୍ଟ ମାସର, ତେଣୁ ଜାନୁଆରୀ ଗଲା, ଫେବୃଆରୀ ମାସର ଦେଇଛନ୍ତି। ଆମେ ଯାଇଥିଲୁ, ଯାଇଥିଲେ, ଆମମାନଙ୍କୁ ଦେଲେନି ପଇସା ଆଉ ଖାତା ଘିନିକି ପଳେଇ ଆଇଲେ। କହିଲେ, ଆମେ କହିଲେ କ'ଣ ଅପରାଧ ନା ତୁମେ ବ୍ଲକରୁ ପାଇବ। ବ୍ଲକର କିଏ ଦେବ? 3 ମାସ ହେଲାନି ବାପ। ଆମେ ଆଉ ମୁଁ ମନେ କ'ଣ ପଇସା ପାଇମି ନା କୁହ? ମୁଁ ସ୍ୱର୍ଗଦ୍ୱାରକୁ ଗଲେ ମୁଁ ପଇସା ପାଇମି ନା? ଟିକେ ଔଷଧ ପତ୍ର ଖାଇବା ପାଇଁ ମୋ କତିରେ ପଇସା ନାହିଁ। ଆଉ କିସ କହିମି ବାବୁ କୁହ? ମୋର ଏତିକି ଅନୁରୋଧ, ମୁଁ ଟିକେ ପଇସା ପାଏ, ମୁଁ ଟିକେ ଔଷଧପତ୍ର ଖାଏ, ମୋର ଆଉ କିଛି ହଉ ନ ହଉ। ଆଜି ଆଉ ଧାରଣାରେ ବସିଛି ବାବୁ। ଆଉ ଏଇଠି ପଇସା କି କିଛି ଗୋଟେ ବୁଝାବୁଝି ହେଲେ ମୁଁ ଯାଇକି ଯିମି ନେଇକି, ନହେଲେ ମୁଁ ଯିବିନି, ଏଇଠି ବଇମି ଧାରଣାରେ। ଆଉ କ'ଣ କରିମି? ଯେତେବେଳେ ମୋର କେହି ନାହିଁ, ଆଉ ମୋତେ ଦେବ କିଏ? ମୁଁ କାହା କଥା ବୁଝିବି? ବହୁତ ଜଣ ଆମେ 14-15 ଜଣ ପାଇନୁ। ଆଇଥିଲା ଆମର ପାସ୍ ହେଇଛି, କାଗଜ ଖାତା ସବୁ ଯାଇଛି, ପଇସା ଯାଇଛି, କିନ୍ତୁ ଆମମାନଙ୍କୁ ଦିଆଗଲାନି। କ'ଣ ପାଇଁ? କହିଲେ ପରା ତୁମେ ପାଇବ ଯାଇକି ବ୍ଲକର ପଇସା। ବ୍ଲକର କୁହ ଆମେ ଫଲ୍ସ କରିଛେ? ଆମେ ଛୁଆ ପିଲା ସଂସାର ଘିନିକି ଆମେ ରହିଛୁ, ଆମେ କେଇଠିକି ଯିବୁ? ଆମେ କେବେ ଉଛୁଣି ମୁଁ ଯିମି ଛାଡ଼ପତ୍ର ଦେମି? କାହାକୁ ଦେମି ଛାଡ଼ପତ୍ର କୁହ ମୋତେ?
ଆମର ସ୍ୱାମୀ ପରିତ୍ୟକ୍ତା ଭତ୍ତା 14 ଜଣଙ୍କର ପାସ୍ ହେଇଥିଲା, କିନ୍ତୁ ଭତ୍ତା ବହି ପଇସା ନେଇକି ଆମ ଗାଁକୁ ପିଓ ଯାଇଥିଲା, କିନ୍ତୁ ଆମକୁ ଅଶ୍ଳୀଳ ବ୍ୟବହାର, ଗାଳିଗଲଜ କରିକି ନ ଦେଇକି ପଇସା ବହି ଫେରାଇ ଆଣିଲା। କହିଲା ବ୍ଲକରୁ ତୁମେ ପାଇବ। ଆମେ ବ୍ଲକର 10 ଥର ଆସିଲୁଣି। ଏ ବିଷୟରେ ଆମେ ଜିଲ୍ଲାପାଳକୁ 2 ଥର ଲିଖିତ ଆକାର ଦେଇସାରିଛୁ, ବିଡ଼ିଓକୁ ଥରେ ଦେଇଥିଲେ, ବିଏସ୍ଏସ୍ଏନ୍କୁ ଦେଇଥିଲେ, ସବ୍ କଲେକ୍ଟର ଅଫିସରେ ଦେଇଥିଲେ, ଏସ୍ପି ଅଫିସ ସାଗରିକା ନାଥ ପାଖକୁ ତ ଆମେ ତାଙ୍କୁ ଲିଖିତ ଆକାର ବି ଦେଇଛୁ, କିନ୍ତୁ ଆମ କଥା କେହି ଶୁଣୁନାହାନ୍ତି। ବହୁତ ହେରାସମେଣ୍ଟ କରାହେଉଛନ୍ତି। ଆମେ ଏ ବିଷୟରେ ସରପଞ୍ଚ କହିଲା ବେଳକୁ ସରପଞ୍ଚ କହୁଛୁ ମୋତେ 10,000 ଟଙ୍କା ଲେଖା ଜଣ ମଣ୍ଡ ପିଛା ଦିଅନ୍ତୁ, ଜଣକା 10,000 ଟଙ୍କା ଲେଖା ଦିଅନ୍ତୁ, ସେଠି ଅଫିସର ଖର୍ଚ୍ଚ ଅଛି, ଅଫିସ ଷ୍ଟାଫ୍ ନେବେ, ଆଉ ସାର୍ମାନେ ନ ନେଲେ ତୁମ ବହି ଆଉ ପଇସା ଦେବେ ନାହିଁ, ତୁମେ ଏରକ ଘରି ଘରି ନୟାନ୍ତ ହେଇଯିବ, କିନ୍ତୁ ତୁମେ ମରିଯିବ ବରଂ ଭତ୍ତା ପାଇପାରିବ ନାହିଁ। କିନ୍ତୁ ଆମ ପାଖରେ ଯଦି 10,000 ଟଙ୍କା ଥାଆନ୍ତା, ଆମେ କ'ଣ ପାଇଁ ଏଇ ଗଭର୍ଣ୍ଣମେଣ୍ଟ ପାଖରେ ହାତ ଯୋଡ଼ିକି ଗୋଟେ ଭତ୍ତା ଆଉ ବ୍ଲକ ପିଣ୍ଡାରେ ଧାରଣା ଦେଇଥାନ୍ତୁ? ଆମେ 10,000 ଟଙ୍କା ଦେଇପାରୁନେ, ଭତ୍ତା ବହି ପଇସା ଆମେ ପାଇପାରୁନେ। ସରପଞ୍ଚ ୱାର୍ଡ଼ ନମ୍ବର ଆମ କଥା କିଛି ଶୁଣୁନାହାନ୍ତି। ଏ ବିଷୟରେ ଜିଲ୍ଲାପାଳକୁ ଆମେ 2 ଥର ଲିଖିତ ଆକାର। ସାର୍, ଆମ ଗାଁ ସରପଞ୍ଚ ହେଲା ପୀତାମ୍ବର ବେହେରା। ଆମେ ନ୍ୟାୟ ଏହା ଚାହୁଁଛୁ, ଆମକୁ ଭତ୍ତାଟା ଦିଆଯାଉ। ଭତ୍ତା ଦେଲେ ଆମେ ଉଠିକି ଯିବୁ, ନହେଲେ ଯିବୁନି, ଏଇଠି ଧାରଣାରେ ବସିବୁ। ଆମେ 7 ଥର 10 ଥର ଆସିସାରିଲୁଣି ସମସ୍ତେ ଦଳ ଦଳ ବାନ୍ଧିକି। ଏମିତି ଆମେ ନିଜ ଖାଇବା ପାଇଁ ସକ୍ଷମ ନାହିଁ, ଆମେ ଅଟୋ ଖର୍ଚ୍ଚ କରିକି ଆସିବେ କେଉଁଠୁ? ଗୋଟେ ପାର୍ ଡେ ଅଟୋ ଆସୁ 700 ଟଙ୍କା ଭଡ଼ା ନେଉଛୁ, ଆମେ କେଉଁଠୁ କେତେ ଥର ଆସିବୁ? ଆମେ ଯେତେ ପର୍ଯ୍ୟନ୍ତ ନ ପାଇଛୁ ଏଇଠି ବରଂ ଆମେ ଶୁଖି ଶୁଖି ମରିଯିବୁ ବରଂ, କିନ୍ତୁ ଆମେ ଏ ପିଣ୍ଡା ଛାଡ଼ିବୁ ନାହିଁ। ଭତ୍ତା ବହି ନେଇକି ଯାଇଥିଲେ, ଆମେ ଦେଖିଛେ, ଆମ ନାଁ ଘୋଷଣା କରାଗଲା, ସରପଞ୍ଚ ଛଡ଼େଇକି ରଖିନେଲା।
ବାଲେଶ୍ୱର ସହରର ସିନେମା ବଜାରରେ ଖୋଲିଛି 1.5 gram gold forming jewellery showroom Swarnamayee Jewellers। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ସ୍ୱର୍ଣ୍ଣମୟୀ ଜୁଏଲର୍ସ, ସେନ୍ କମ୍ପ୍ଲେକ୍ସ, ବୟନିକା ସାମ୍ନା, ଚନ୍ଦନ ଲୁଗା ଦୋକାନ ପାଖ, ସିନେମା ବଜାର, ବାଲେଶ୍ୱର। ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ କୋର୍ଟ ଫୁଡସି। ଫୁଡସି ସପ୍ ଆଣ୍ଡ ସେଭ୍, ଉପରମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।